କେଉଁ ଜିଲ୍ଲାରୁ କେତେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ତାର ଚିତ୍ର ଆମେ ଆପଣଙ୍କ ପାଖରେ ରଖୁଛୁ। ଖୋର୍ଦ୍ଧାରୁ 21, ଝାରସୁଗୁଡ଼ା 2, କେନ୍ଦୁଝର 11, ଯାଜପୁର 12, ମାଲକାନଗିରିରୁ ଜଣେ, କଟକରୁ 12 ଜଣ, ଜଗତସିଂହପୁରରୁ 11 ଜଣ, ଅନୁଗୁଳରୁ ଜଣେ, ଢେଙ୍କାନାଳରୁ 2 ଜଣ, ଭଦ୍ରକରୁ ଜଣେ ଆକ୍ରାନ୍ତ ଏହି 186 ଭିତରେ ଅଛନ୍ତି। ସେପରି ଗଜପତିରୁ 15 ଜଣ, ବରଗଡ଼ରୁ 16 ଜଣ, କନ୍ଧମାଳରୁ 22 ଜଣ, କଳାହାଣ୍ଡିରୁ 16 ଜଣ, ଗଞ୍ଜାମରୁ 4 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପୁରୀରୁ 7 ଜଣ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 3, ବଲାଙ୍ଗୀରରୁ 2, ମୟୂରଭଞ୍ଜରୁ 13 ଜଣ ଏବଂ କେନ୍ଦ୍ରାପଡ଼ାରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଥିବା ତଥ୍ୟ ସରକାର ରଖିଛନ୍ତି।